ଜହ୍ନ ରାଇଜରେ ହେବ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ। ଭାରତ ସହ ମିଶି ଇତିହାସ ରଚିପାରେ ରୁଷ। ତେବେ ଜହ୍ନରେ ନ୍ୟୁକ୍ଲିୟର ପ୍ଲାଣ୍ଟ ତିଆରି କରିବ ଭାରତ, ତାହା ପୁଣି ରୁଷ ସହିତ ମିଶି। ଏଭଳି ଏକ ପଦକ୍ଷେପ ନିଆଯାଇଛି। ଏହା ଫଳରେ ଭାରତ ପାଇଁ, ସାରା ବିଶ୍ୱ ପାଇଁ କ'ଣ ଲାଭ ରହିବ ଏବଂ କେମିତି ତିଆରି ହେବ ଚନ୍ଦ୍ରଯାନ 2 ପରେ ଏଭଳି ଏକ ପଦକ୍ଷେପକୁ ନେଇ ଆସନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟ ଜାଣିବା। ତେବେ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଚନ୍ଦ୍ରଯାନ 3 ସଫଳତା ପରେ ଭାରତ ଚନ୍ଦ୍ରପୃଷ୍ଠକୁ ନେଇ ଅନେକ ସ୍ୱପ୍ନ ଦେଖିବା ଆରମ୍ଭ କରିଛି। ସେପଟେ ରୁଷ ଏବଂ Moon nuclear power plant project ଉପରେ ନଜର ରଖିଛି। ରୋସାଟମ୍ ନେତୃତ୍ୱରେ ଚୀନର ସହାୟତା ନେଇ ଚନ୍ଦ୍ରମାରେ ଏକ ବେସ୍ ସ୍ଥାପନ କରିବା ଏହି ପ୍ରୋଜେକ୍ଟର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତେବେ ଏହି ପ୍ରୋଜେକ୍ଟର ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଏହି ପ୍ରୋଜେକ୍ଟରେ ସାମିଲ ହେବ କି ଭାରତ? ଏଥିପାଇଁ ରୁଷ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଥିବା ଚର୍ଚ୍ଚା ହେଉଛି। ଚନ୍ଦ୍ରପୃଷ୍ଠରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ପ୍ରସ୍ତୁତ କରିବା ପାଇଁ ରୁଷ ଯେଉଁ ଡିଜାଇନ୍ ପ୍ରସ୍ତୁତ କରିଛି, ସେଥିରୁ ପ୍ରାୟ ଅଧା ମେଗାୱାଟ୍ ଶକ୍ତି ଉତ୍ପନ୍ନ କରାଯାଇପାରେ। ରୁଷର ଅନ୍ତରୀକ୍ଷ ଏଜେନ୍ସି ରୋସାଟମ୍ ପ୍ରମୁଖ ଏଲେକ୍ସି ଲିଖାଚେଭ ପୂର୍ବ ଆର୍ଥିକ ମଞ୍ଚରେ କହିଛନ୍ତି ଯେ ମସ୍କୋ ଏବଂ ନୂଆଦିଲ୍ଲୀ ଉଭୟ ପରିଯୋଜନାରେ ସହଯୋଗ କରିବା ପାଇଁ ଉତ୍ସାହିତ ରହିଛନ୍ତି। ଚନ୍ଦ୍ରଯାନ 3ର ଅପୂର୍ବ ସଫଳତା ପରେ ଏହି ଯୋଜନାରେ ଭାରତ ସାମିଲ ହେବାକୁ ଇଚ୍ଛା ପ୍ରକାଶ କରିଛି। ତେବେ 2035 ସୁଦ୍ଧା ନିଜର ପ୍ରଥମ ଅନ୍ତରୀକ୍ଷ ଷ୍ଟେସନ, ଭାରତୀୟ ଅନ୍ତରୀକ୍ଷ ଷ୍ଟେସନ ବିଏସ୍ ସ୍ଥାପନ କରିବା ପାଇଁ ଲକ୍ଷ୍ୟ ରଖିଛି ଭାରତ। ଏତଦ୍ ବ୍ୟତୀତ 2040 ସୁଦ୍ଧା ଚନ୍ଦ୍ରମାକୁ ମନୁଷ୍ୟ ପଠାଇବା ପାଇଁ ମଧ୍ୟ ଭାରତର ବଡ଼ ଲକ୍ଷ୍ୟ ରହିଛି। 2021 ମସିହାରେ ରୁଷ ଏବଂ ଚୀନ ଅନ୍ତରାଷ୍ଟ୍ରୀୟ ଚନ୍ଦ୍ର ଅନୁସନ୍ଧାନ ଷ୍ଟେସନ ଅର୍ଥାତ୍ ଆଇଏଲ୍ଆର୍ଏସ୍ ନାମକ ଏକ ସଂଯୁକ୍ତ ଚନ୍ଦ୍ର ଆଧାର ନିର୍ମାଣ କରିବା ନେଇ ଯୋଜନା ଘୋଷଣା କରାଯାଇଥିଲା। ତେବେ 2035ରୁ 2040 ମଧ୍ୟରେ ଏହି ଯୋଜନା ଚାଲୁ ହୋଇପାରେ। ତେବେ ଏହି ଯୋଜନାରେ କେବଳ ରୁଷ ଏବଂ ଚୀନ ନୁହେଁ, ଭାରତ ସମେତ ଆହୁରି ଅନେକ ଅନ୍ତରାଷ୍ଟ୍ରୀୟ ସହଯୋଗ ମିଳିପାରେ ବୋଲି କହିଛନ୍ତି ଲିଖାଚେଭ। ଯଦି ଆଣବିକ ଶକ୍ତି ଉତ୍ପାଦନ କେନ୍ଦ୍ର ନିର୍ମାଣରେ ସଫଳତା ହୁଏ, ତେବେ ଆଣବିକ ଶକ୍ତି ଚନ୍ଦ୍ରରେ ଏକ ଦୀର୍ଘସ୍ଥାୟୀ ଉପସ୍ଥିତ ପାଇଁ ପ୍ରତିଷ୍ଠା ପାଇଁ ଆବଶ୍ୟକ ଶକ୍ତିର ଏକ ନିର୍ଭରଯୋଗ୍ୟ ଉତ୍ସ ଯୋଗାଇବ। ଶକ୍ତି ଏଠାରେ ସ୍ଥିର ଭାବରେ ଅମଳ ହୋଇପାରିବ ଏବଂ ଭବିଷ୍ୟତରେ ଚନ୍ଦ୍ର ମିଶନ ପାଇଁ ଗୁରୁତ୍ୱପୂର୍ଣ୍ଣ ବିଭିନ୍ନ କାର୍ଯ୍ୟକଳାପ ଏବଂ ଅନୁସନ୍ଧାନ ପଦକ୍ଷେପକୁ ସମର୍ଥନ କରିପାରିବ ବୋଲି ଆଶା କରାଯାଉଛି। ତେବେ ଚୀନ, ରୁଷ ଭଳି ଭାରତ ମଧ୍ୟ ଜହ୍ନ ରାଇଜରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କରିପାରେ ଏବଂ ଏହା ନିଶ୍ଚିତ ଭାବରେ ବିଶ୍ୱରେ ଏକ ଇତିହାସ ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ତେବେ ଏହି ଯୋଜନାକୁ ନେଇ ଆଗାମୀ ଦିନରେ କ'ଣ ରହିବ ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆମ ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ରହିଲି, ନମସ୍କାର।